ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ପ୍ରିଭିୟସ୍ ଭିଡ଼ିଓରେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ର ରୁଲ୍ ନମ୍ବର 4 ଟିକେ ଆଲୋଚନା କରିଥିଲେ। ଆଜି ରୁଲ୍ ନମ୍ବର 5, ରୁଲ୍ ନମ୍ବର 5ଟିରେ କିପରି ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ପରିବର୍ତ୍ତନ ହେଉଛି, ସେ ବିଷୟରେ ଆଲୋଚନା କରିବା। If the reporting verb is in past tense, ଯଦି ରିପୋର୍ଟିଂ ଭାର୍ବଟି ପାଷ୍ଟ ଟେନ୍ସରେ ଥାଏ ଏବଂ ସ୍ପିକରର ଉକ୍ତିଟି ସତ୍ୟ ହୋଇଥାଏ, ସେ କ୍ଷେତ୍ରରେ ଟେନ୍ସର ପରିବର୍ତ୍ତନ ହୁଏ ନାହିଁ। ମନେ ରଖିବ ପିଲାମାନେ, ଯଦି ପାଷ୍ଟ ଟେନ୍ସ ଥିବ, ଉକ୍ତିଟି ସତ୍ୟ ହୋଇଥିବ, ଏ ପଏଣ୍ଟଟି ମନେ ରଖିବ, ଉକ୍ତିଟି ସତ୍ୟ ହୋଇଥାଏ ତାହେଲେ ଟେନ୍ସର କୌଣସି ପରିବର୍ତ୍ତନ ହୋଇନଥାଏ। ଉଦାହରଣ ଟିକେ ଦେଖିବା, ଟିକେ ଭଲ ଭାବରେ ବୁଝିପାରିବ। ଡାଇରେକ୍ଟ ସ୍ପିଚ୍ରେ, the teacher said India became independent on 5th August 1947. ଉକ୍ତିଟି କ'ଣ ହେଲା? India became independent on 5th August 1947. Indirect ସ୍ପିଚ୍ରେ ଗଲେ, the teacher said that India became independent on 5th August 1947. ଏ ଘଟଣାଟି ସତ୍ୟ ଘଟଣା, ତେଣୁ ଇନଡାଇରେକ୍ଟ ସ୍ପିଚ୍ରେ ଟେନ୍ସର କୌଣସି ପରିବର୍ତ୍ତନ ହେଲା ନାହିଁ। ତାପରେ ଦେଖିବା Rule number 6. Verb in time clause usually do not change. Verb in time clause usually do not change. Time କ୍ଲଜ୍ରେ ଥିବା ଭାର୍ବ ଗୁଡ଼ିକର କୌଣସି ପରିବର୍ତ୍ତନ କରାଯାଇ ନଥାଏ। ଟାଇମ୍ କ୍ଲଜ୍, ଏ ପଏଣ୍ଟଟିକି ମନେ ରଖିବ। ଟାଇମ୍ କ୍ଲଜ୍ ରେ ଭାର୍ବ ଗୁଡ଼ିକର କୌଣସି ପରିବର୍ତ୍ତନ କରାଯାଇ ନଥାଏ। ଉଦାହରଣ ଦେବା, ତୁମେ ତାକୁ କ୍ଲିଅର ଜାଣିପାରିବ। ଡାଇରେକ୍ଟ ସ୍ପିଚ୍ରେ ହେଲା, he said when I saw them they were playing volley. Indirect କ'ଣ ହେଉଛି? He said that when he saw them they were playing volley. ଲକ୍ଷ୍ୟ କର ପିଲାମାନେ, ସମୟ ଯେତେବେଳେ ଦେଖିଲେ ଏଠି କ'ଣ, when I saw them, ମୁଁ ଯେତେବେଳେ ତାଙ୍କୁ ଦେଖିଲି, they were playing volley, ସେମାନେ କ'ଣ କରୁଥିଲେ? ଭଲି ଖେଳୁଥିଲେ। ଏଠି କ'ଣ କରାହେଲା? He said that when he saw them, ଅନ୍ୟ ଜଣଙ୍କ ଭାଷାରେ ଜଣେ କହିଲା, he saw them they were playing volley. କୌଣସି ଏହାର ପରିବର୍ତ୍ତନ ହେଲା ନାହିଁ, କେବଳ ପ୍ରୋନାଉନ୍ଟିର ପରିବର୍ତ୍ତନ ହେଲା। ଆଉ କ'ଣ ବୁଝିହେଲା? କେବଳ ପ୍ରୋନାଉନ୍ଟି I ଆରେ ହି ହେଇଗଲା, ଆଉ ଯାହା ଅଛି ସେୟା ରହିଲା। ମନେ ରହିଲା ପିଲାମାନେ? ଭିଡ଼ିଓଟିକୁ ଦେଖିବ, ମନେ ରଖି ରୁଲ୍ ଗୁଡ଼ିକ ସବୁ ପରୀକ୍ଷାରେ ଆରାମସେ ତୁମେ କହିଦେବ। ଆଉ ରୁଲ୍ 7ରେ ଦେଖ କ'ଣ ଆସୁଛି। ଇଣ୍ଟରଗେଟିଭ୍ ବାକ୍ୟରେ WH word ଥିଲେ reporting verb said, said to ର ବଦଳରେ ଆସ୍କଡର ବ୍ୟବହାର ଇନଡାଇରେକ୍ଟ ସ୍ପିଚ୍ରେ କରାଯାଏ। ମନେ ରହିଲା? Reporting verb said, said to ର ବଦଳରେ କ'ଣ ବସିବ? ଆସ୍କଡ ବସିବ ର ବ୍ୟବହାର ଇନଡାଇରେକ୍ଟ ସ୍ପିଚ୍ରେ କରାଯାଏ ଏବଂ ପ୍ରଶ୍ନବାଚକ ଚିହ୍ନ ଉଠିଯାଏ, ଫୁଲ୍ ଷ୍ଟପ୍ ହେଇଯିବ। ଆଉ ଗୁଡ଼ାଏ ତ କଲେଣି, ତାକୁ ଜାଣିପାରୁଥିବ। ଉଦାହରଣ ଗୋଟେ ଦେଖିବା। Ramesh said to his servant, where are you going? ଏଠି ଇଣ୍ଟରଗେଟିଭ୍ ପ୍ରଶ୍ନବାଚକ ଅଛି। ଇନଡାଇରେକ୍ଟ ସ୍ପିଚ୍ ଦେଖିବା କ'ଣ ହେଉଛି। ରମେଶ ଆସ୍କଡ, ସେଡ୍ ଟୁ ଏଠି ନାହିଁ କି?
ସେଡ୍ ଟୁ, ତା ପ୍ରତିବଦଳ ବସିଲା asked his servant where he was going. ରମେଶର କଥାଟିକୁ ଅନ୍ୟ ଜଣେ କହିଲେ ଠିକ୍ ଏହିପରି ହେବ, Ramesh asked his servant where he was going. ଆଚ୍ଛା, ରୁଲ୍ ନମ୍ବର 70 ମନେ ରଖିଥିବ ନିଶ୍ଚିତ। ଭଲ ପିଲାମାନେ ମନ ଦେଖି ପଢ଼ୁଥିବ, ବାପା ମାଆଙ୍କ କଥା ମାନିବ, ସାର୍ଙ୍କ କଥା ମାନିବ, ସମୟ ନଷ୍ଟ କରିବନି, ପାଠପଢ଼ାରେ ମନ ଦେବ। ତାପରେ ଦେଖିବା ରୁଲ୍ ନମ୍ବର 8। ରୁଲ୍ ନମ୍ବର 8ରେ କ'ଣ ଆସୁଛି ଦେଖିବା। Yes no questions in indirect speech. ହଁ କିମ୍ବା ନାହିଁର ଉତ୍ତର ଯେତେବେଳେ ଖୋଜା ଯାଉଥିବ, ସେହି ଇଣ୍ଟରଗେଟିଭ ବାକ୍ୟରେ reporting verb said or said to ପରିବର୍ତ୍ତେ ଆସ୍କଡ ବ୍ୟବହାର ଇନଡାଇରେକ୍ଟ ସ୍ପିଚ୍ରେ ହୋଇଥାଏ। ମନେ ରହିଲା? ଏବଂ ପ୍ରଶ୍ନବାଚକ ଚିହ୍ନ ଉଠିଯାଇ ଫୁଲ୍ ଷ୍ଟପ୍ ବସେ। ଦ୍ୟାଟ୍ ବଦଳରେ if କିମ୍ବା ହ୍ୱେଦର ବ୍ୟବହାର କରାଯାଏ। ଏହାପରେ କ'ଣ ଆସେ? କର୍ତ୍ତା ପ୍ରଥମେ ଆସେ। If ଆଉ ହ୍ୱେଦର ବ୍ୟବହାର କରିସାରିଲା ପରେ କ'ଣ ଆସିବ? କର୍ତ୍ତା ପ୍ରଥମେ ଆସିବ। ଉଦାହରଣ ଟିକେ ଦେଖିବା। ଡାଇରେକ୍ଟ ସ୍ପିଚ୍ରେ ଅଛି, he said to me, do you know him? He said to me, do you know him? Indirect ସ୍ପିଚ୍ରେ କ'ଣ ହେଉଛି ଦେଖିବା। He asked me, said to ଜାଗାରେ କ'ଣ ବସିଲା? ଆସ୍କଡ ବସିଗଲା। Asked me if or whether, ଯାହା ବସେଇ ପାରିବ, if or whether I knew him. ଏଟା କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟ ଟେନ୍ସରେ ଅଛି। Do you know him, ତାହେଲେ ଏଠି କ'ଣ ହେବ? ନ୍ୟୁ ହିମ୍ ହେଇଗଲା, ପାଷ୍ଟ ଟେନ୍ସରେ ହେଲା। ଏ ଯେଉଁ ପ୍ରେଜେଣ୍ଟ ଟେନ୍ସରେ ପାଷ୍ଟ, ଯେତେବେଳେ ରିପୋର୍ଟିଂ ଭାର୍ବଟି ପାଷ୍ଟ ଟେନ୍ସରେ ଥାଏ, ପୂର୍ବରୁ ଯେଉଁ ବୁଝେଇଥିଲି ପୂର୍ବ ଭିଡ଼ିଓରେ, ତାକୁ ଦେଖିବ। ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ପାଷ୍ଟ ସିମ୍ପଲ୍ ହେଉନଥିଲା କିରେ? ଆଚ୍ଛା, ଏଠି ଠିକ୍ ସେହିପରି he asked me if or whether I knew him. ମନେ ରହିଲା? ତାପରେ ରୁଲ୍ 9 ଟିକେ ଦେଖିବା। ଡାଇରେକ୍ଟ ସ୍ପିଚ୍ରୁ ଇନଡାଇରେକ୍ଟ ସ୍ପିଚ୍ କଲାବେଳେ ଇମ୍ପାରେଟିଭ୍ ବାକ୍ୟରେ ରିପୋର୍ଟେଡ୍ ସ୍ପିଚ୍ ପୂର୍ବରୁ ଟୁ ଅର୍ not tour ବ୍ୟବହାର କରାଯାଏ। ରିପୋର୍ଟେଡ୍ ସ୍ପିଚ୍ ପୂର୍ବରୁ ଟୁ ଅର୍ not tour ବ୍ୟବହାର କରାଯାଏ। ସେଡ୍ ଅର୍ ସେଡ୍ ଟୁ ପରିବର୍ତ୍ତେ କ'ଣ ବସେ? ଆସ୍କଡ ବସେ। ଇମ୍ପାରେଟିଭ୍ ସେଣ୍ଟେନ୍ସ। ଇମ୍ପାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ ଜାଣିଥିବ। ଆଦେଶ, ଉପଦେଶ ହେଲା, ଏଗୁଡ଼ା ସବୁ ଇମ୍ପାରେଟିଭ୍ ସେଣ୍ଟେନ୍ସ କୁହାଯାଏ। ଅର୍ଡ଼ର, ଆଡ଼ଭାଇସ୍, ରିକ୍ୱେଷ୍ଟେଡ୍ ଏକ୍ସେଟ୍ରା, ଏଗୁଡ଼ା ସବୁ ବାକ୍ୟରେ ଅର୍ଥ ଅନୁସାରେ ବ୍ୟବହାର କରାଯାଏ। ସେଟା ଉଦାହରଣ ଦେଖିଲେ ତୁମେ ଜାଣିପାରିବ ଭଲ ଭାବରେ। ଡାଇରେକ୍ଟ ସ୍ପିଚ୍ ହେଲା, the NCC teacher said, "March on, boys." Indirect ସ୍ପିଚ୍ରେ ହେବ, the NCC teacher ordered the boys to march on. କ'ଣ ହେଲା? ଅର୍ଡ଼ର ଦିଆହେଲା। ଶିକ୍ଷକ କ'ଣ ଦେଲେ? ଅର୍ଡ଼ର ଦେଲେ ଆଗକୁ ବଢ଼ିବା ପାଇଁ। ମନେ ରହିଲା? ଏଠି ଟୁ ବସିଲା। ମନେ ରହିଲା କି? ଏଠି ରିପୋର୍ଟେଡ଼ ସ୍ପିଚ୍ ପୂର୍ବରୁ ଟୁ ଅର୍ not to ଯେଉଁ ବସେ, ତେଣୁ ଏଠି ଟୁ ବସିଲା। ଆଉ ଗୋଟେ ଦେଲେ ତୁମେ ଜାଣିପାରିବ ଭଲ ଭାବରେ। ଏକ୍ଜାମ୍ପଲ୍ ହେଲା, mother said to me, "Do not go to bed late." Mother said to me, "Do not go to bed late."
ଆଚ୍ଛା, do not ଏଠି ନେଗେଟିଭ୍ ଅଛି। ନେଗେଟିଭ୍ ମାନେ ତୁମେ ଜାଣିପାରୁଥିବ not two ବସିବ। ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଲା ଦେଖ। Mother advised me not to go to bed late. ଏଠି not tour ବ୍ୟବହାର କରାହେଲା, କାରଣ ଏଟା ନେଗେଟିଭ୍ ଅଛି। Do not go to bed late. Rule number 9 ଗଲା। ତାପରେ ଆମେ ଆଲୋଚନା କରିବା Rule number 10, exclamation in indirect speech. Exclamatory ବାକ୍ୟର ଏକ୍ସକ୍ଲାମେସନ୍ ଚିହ୍ନ ବସିବ ନାହିଁ। ସେଡ୍ ଅର୍ ସେଡ୍ ଟୁ ପରିବର୍ତ୍ତେ ଏକ୍ସକ୍ଲାମେଣ୍ଟ ଇନ୍ ବସେ ଏବଂ ଏହାପରେ ବାକ୍ୟଟିର ଭାବ ଅନୁସାରେ ଜୟ, ସରୋ ଏକ୍ସେଟ୍ରା ପରେ ଦ୍ୟାଟ୍ ବସିବ ଓ ଟେନ୍ସ ଅନୁସାରେ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ରେ ପରିଣତ ହେବ। ତାହେଲେ ଉଦାହରଣରେ ଦେଖିବା। ଡାଇରେକ୍ଟ ସ୍ପିଚ୍ ହେଲା, He said, "Alas, the poor old man is dead." Alas ଏଠି କ'ଣ କେଉଁଠି ବ୍ୟବହାର କରାଯାଏ ଆଗରୁ କହିଥିଲି, ପ୍ରିଭିୟସ୍ ଭିଡ଼ିଓ ଟିକେ ଦେଖିବ। ଆଲାସ୍ ଏଠି ଦୁଃଖ। ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେବ? He exclaimed in sorrow that the poor old man was dead. ଏଠି ସରୋ ହେଲା, ଦୁଃଖପୂର୍ଣ୍ଣ ହେଲା, ଆଲାସ୍ ବ୍ୟବହାର କରାଯାଇଥିଲା। ଏଠି ଏକ୍ସକ୍ଲାମେସନ୍ ମାର୍କ ଦିଆହେଇଛି ଏଠି। ତାପରେ ଦେଖିବା ରୁଲ୍ ନମ୍ବର 11। ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ର ହେଲା ଶେଷ ରୁଲ୍। ତାକୁ ମନେ ରଖିବ, ଦେଖିବ ପିଲାମାନେ। ଓପାଟେଟିଭ୍ ଇଚ୍ଛା ସୂଚକ ବାକ୍ୟ ଥିଲାବେଳେ ଇନଡାଇରେକ୍ଟ ସ୍ପିଚ୍ରେ ସେଡ୍ ପରିବର୍ତ୍ତେ ୱିଶ୍ଡ ବସେ। ମନେ ରହିଲା? ସେଡ୍ ପରିବର୍ତ୍ତେ କ'ଣ ବସିବ? ୱିଶ୍ଡ ବସେ। ଡାଇରେକ୍ଟ ସ୍ପିଚ୍ ଉଦାହରଣଟା ଦେଖ। ଡାଇରେକ୍ଟ ସ୍ପିଚ୍ ହେଲା, He said, "Good morning." Indirect ସ୍ପିଚ୍ରେ ହେଲା, He wished me a good morning. ମନେ ରହିଲା? ୱିଶ୍ଡ ଏଠି ବ୍ୟବହାର କରାହେଲା। ସେଡ୍ ପରିବର୍ତ୍ତେ କ'ଣ ହେଲା? ୱିଶ୍ଡ ମି। ଆଉ ଗୋଟେ ଉଦାହରଣ ଦେଖ। ଡାଇରେକ୍ଟ ସ୍ପିଚ୍ ହେଲା, He said, "Good luck." Indirect ସ୍ପିଚ୍ରେ କ'ଣ ହେବ? He wished me good luck. ମନେ ରହିଲା ପିଲାମାନେ? ସବୁ ରୁଲ୍ ଗୁଡ଼ିକ ଦେଖିବ, ସ୍କିପ୍ କଲେ ଜାଣିପାରିବନି। ଅନେକ ରୁଲ୍କୁ ଯଦି ତୁମେ ପାସ୍ କରିଯାଅ ବା ତାକୁ ଆଭଏଡ଼ କର, ତାହେଲେ ରୁଲ୍ ଗୁଡ଼ିକ ତୁମେ ଭଲ ଭାବରେ ଜାଣିପାରିବ ନାହିଁ, ଯାହାଦ୍ୱାରା ପରୀକ୍ଷାରେ ଯଦି ସେଇ ଟାଇପ୍ର କୋଶ୍ଚିନ୍ ଆସେ ତୁମେ କରିପାରିବନି। ସବୁ ରୁଲ୍ ଗୁଡ଼ିକ ଦେଖିବ ଆଉ ଟେନ୍ସର ଷ୍ଟ୍ରକ୍ଚର୍ ଗୁଡ଼ିକୁ ମନେ ପକାଇବ। ଟେନ୍ସର ଷ୍ଟ୍ରକ୍ଚର୍ ମନେ ନ ପଡ଼ିଲେ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ ତୁମେ କରିପାରିବ ନାହିଁ। ଆଚ୍ଛା, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛି, ଜୟ ଜଗନ୍ନାଥ।